ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଇଏ ଆସିକି ହାତ ହଲିକି ପଳଉଛି, ସିଏ ଆସିକି ହାତ ହଲିକି ପଳଉଛି। ହେଇ ଦେଖ, ଇଏ କୁଆଡ଼େ ଗୋଟେ ଢଳି ଢଳିକି ଆସିଲାଣି। ହେ ବାପା, ତୁ ଯା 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 ଯା। ହଁ, ଏ କ'ଣ ସବୁ ଚାଲିଛି ଏଠି? ଏ ରାଜନୀତି କୁଆଡ଼େ ସବୁ ଗଲାଣି? ମୁଁ କିଛି ବୁଝିପାରୁନି କ'ଣ ହେଉଛି ଏଠି। ମୁଣ୍ଡ ଖରାପ ହେଇଯିବ ଏଠି।
ମୋ ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ନରେନ୍ଦ୍ର ମୋଦି ହେଉଛନ୍ତି ଆମର ଆଦର୍ଶ ପ୍ରିୟ ପ୍ରଧାନମନ୍ତ୍ରୀ, ଯାହାଙ୍କ ପାଇଁ ଏ ଦେଶ, ଏ ରାଜ୍ୟ, ଏ ଟୋଟାଲ ଧରିତ୍ରୀ ଆଜି ରୁଦ୍ଧିମନ୍ତ ହେଇଛି। ତେଣୁ ସେ ଦଳରେ ମିଶନ୍ତୁ, ବିଜେପି କି ଭୋଟ ଦିଅନ୍ତୁ, ସମସ୍ତେ ଏକ ସ୍ୱରରେ କୁହନ୍ତୁ ଭାରତ ମାତା କି ଜୟ। ହେଇ ତ ଆଉ ଭାଇ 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 ଭାଇ।
ମାନେ ଏତେ କଥା କହିବାକୁ ପଡୁଛି?
କହିବାକୁ ପଡ଼ିବ ମାନେ।
ଏ ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ?
ବେ, ଏଇଟା ହଉଛି ତମକୁ ମୁଁ ଦେଲି, ମାନେ ଆଜିଠାରୁ ଏଇଟାକୁ ପକେଇ ଦଉଛି। ରୁହ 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 ରୁହ।
ହଁ।
ତମେ ଆମ ଦଳରେ ମିଶିଗଲ। ବର୍ତ୍ତମାନ ତମକୁ ଯିଏ ପଚାରିବ ତମର କୋଉ ଚିହ୍ନ? ଫୁଲ ଚିହ୍ନ। କୋଉ ଦଳ? ବିଜେପି ଦଳ। ଦେଖେ, ସାରା ଭାରତ ବର୍ଷରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହଉଛନ୍ତି ନରେନ୍ଦ୍ର ମୋଦି। ତମେ ସେ ଦଳର ଜଣେ ମେମ୍ବର, ମାନେ ତମକୁ ଚାରିଆଡୁ ରେସ୍ପେକ୍ଟ ମିଳିବ।
ମାନେ ଭାରତ ବର୍ଷରେ?
ହଉ।
ତା ମାନେ ମୁଁ ଓଡ଼ିଶାରେ ନାହିଁ?
ଓଡ଼ିଶାରେ କୋଉଠି ରହିଲ? ଆ ତମକୁ ପରା କହିଲି ସାରା ଭାରତଟା ତମର, ଓଡ଼ିଶାରେ କୋଉଠି ରହିଲ?
ହେଁ?
ହଁ।
ପୁରା ଭାରତଟା?
ପୁରା ଭାରତଟା କୁହ।
ଭାଇ, ତାଙ୍କର ଯଦି ସବୁ ଆଉ ମୋରଟା କ'ଣ? ମୁଁ କ'ଣ ମାଧିଆ?
ଆବେ, ତୁ ମାଧିଆ ନୁହଁ। ତୋତେ କଣ 18 ବର୍ଷ ହେଲାଣି? ତୋତେ 18 ବର୍ଷ ହେଲାଣି କି?
ଭାଇ, ମୋର ବା ଏକ୍ସପାୟାର ଡେଟ୍ ପଳେଇଲାଣି।
ଏକ୍ସପାୟାରି ଡେଟ୍ ପଳେଇଲାଣି, ତୁ ଏଠି ରହିକିରି କଣ କରିବୁ? ଚାଲ।
ଭାଇ, ଏ ସବୁ ଠିକ ଯେ, ଏ ଫୁଲ ପକେଇଲେ, ଇଏ ଉତ୍ତରୀୟ ପକେଇଲେ, ହେଲେ ମାଲଟା ମିଳିବ ତ?
ଉତ୍ତରୀୟ। ସବୁ ମାଲ ମିଳିବ।
ଏଇଟା ମୁଖ୍ୟ ପରା।
ହେଁ?
ଆଉ ଏଇଟା ନହେଲେ କ'ଣ ଗାଡ଼ି ଚାଲିବ?
ମିଳିବ, ମିଳିବ। ଆରେ, ଯେତେବେଳେ ସାରା ଭାରତ ବର୍ଷଟା ତୋର, ଆଉ ମାଲ ପାଇଁ ତୁ ଏତେ କାହିଁକି କାଲ ହଉଛୁ? ସବୁ ମିଳିଯିବ।
ରେଡି।
ହେଲା, ଚାଲ।
ଯା।
ଆଜ୍ଞା।
ଇଏ କଣ ଭୋଟ ଦେଇପାରିବ?
ଇଏ କ'ଣ କିଛି ବୁଝା ପଡୁନି।
ମାନେ ଭୋଟ ପୂର୍ବ ଦିନ ଯାକେ ଜିନ୍ଦାବାଦ ଫିନ୍ଦାବାଦ କହିକିରି ପତାକା ଉଡେଇକିରି କମ୍ପମାନ କରିବ। ଠିକ ଇଲେକ୍ସନ ବେଳୁ ସକାଳ 6ଟାରୁ ଶୋଇବ, ସନ୍ଧ୍ୟା ବେଳକୁ ଉଠିବ, ସବୁ ବୁଥ ବନ୍ଦ।
ମାରିଦେଇକି- ମାରିଦେଇଥିବ।
ତାକୁ କାହିଁ ନେଇ ମିଶେଇବୁ କଣ?
ଭାଇ, ଗୋଟେ ଭାରି ଅସୁବିଧା ଅଛି।
ହଁ। କଣ କହୁନ? ଅସୁବିଧା ଆମେ ବୁଝିବୁ, ଆମେ ନେତା, ଆମେ ପାର୍ଟିରେ ସାଙ୍ଗେ ସାଙ୍ଗେ ପାର୍ଟି ଉପରେ ପକେଇଦେବୁ କଥା।
ନାଇଁ, ସେଇଟା କଥା ନୁହଁ ଯେ, ଝିଅ ଚାରୋଟି କେମିତି କ'ଣ କରିକି ତାଙ୍କ ତୀର୍ଥ ଉଠେଇବି, ମୁଁ ସେଇ କଥା ଖାଲି ଭାବୁଛି।
ତୀର୍ଥ? ଚାରିଟା ଝିଅ, ଆଉ ଚିନ୍ତା କଣ? ମୋର ପୁରା ଚାରିଟା ପୁଅ, ଆଉ ପୁଅକୁ ଝିଅ ବଦଳ ବଦଳ କଲା ସମୁଦି ଡକା ଡକି ହେବା, ଅସୁବିଧା କଣ ଅଛି?
ନାଇଁ ମ, ଏବେ କ'ଣ ତ 5 ବର୍ଷ ଲାଗେ ହେଇଛନ୍ତି, ମୁଁ ଆଗକୁ କେମିତି କ'ଣ କରିବି ସେଇ ଚିନ୍ତାରେ ମୁଁ ଅଛି ଆଉ।
ଆଉ? ମଲା, ଏ ମୂଳରୁ ଅଣ୍ଡାରୁ ଫୁଟି ନାହାନ୍ତି ସେ ଚିନ୍ତା। ଆଉ ତୁ ବ୍ୟସ୍ତ କାହିଁ ହଉଛୁ? ସବୁ କଥା ଭବିଷ୍ୟତରେ ହବ ନା, ଆଉ ବ୍ୟସ୍ତ ଆଉ ସବୁ ହବ। ଆମେ ପରା ସେଇ ଆଶାରେ ଚାଲିଛୁ।
ତାହେଲେ ସବୁ ସହଯୋଗ କରିବେ ଆପଣ?
ପୁରା ସମ୍ପୂର୍ଣ୍ଣ ସହଯୋଗ।
ଆ ରେଡି। ବିଜେପି ଜିନ୍ଦାବାଦ, ଫୁଲ ଚିହ୍ନ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, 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 ଜିନ୍ଦା।
ଜିନ୍ଦାବାଦ। ବାସ୍।
କଣ ଫଟୋ ଉଠେଇଲେଣି?
ଭିଡ଼ିଓ କଲ ଆଉଥରେ କହ, ହଁ।
ଆଉଥରେ। ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଫୁଲ ଚିହ୍ନ ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ। ଆଉ କେତେ କହିବାକୁ ପଡିବ?
ଭାଇ, ଦେଖିଲ ତ, ଇଏ ମିଶିଗଲା ଆଜିଠାରୁ। ଆଁ ଭିଡ଼ିଓ କଲ୍ ନ କଲେ ସାଢ଼େ ନେତା ବଇଛନ୍ତି ପୁରା ଅଫିସରେ। କେତେ ଜଣଙ୍କୁ ଆଜି ମିଶେଇଲ? ସନ୍ଧ୍ୟା ଭିତରେ ମୁଁ ମିନିମମ୍ 100 ଜଣଙ୍କୁ ଦେଖେଇବି।
ସେଠି ଦେଖୁଛନ୍ତି ସବୁ।
ଏଇ କିଛି ରଖିଥା, ତମର ବିଶ୍ୱାସ ହଉନଥିବ, ହେଲା କି? ଏଟା ଗୋଟେ ଖର୍ଚ୍ଚ ବାର୍ଚ୍ଚ ପାଇଁ ଜଷ୍ଟ ଦିଆହେଲା, ଚାଲିଲା ତ ଆଉ ଦବା ନବାର ଚାଲିଲା। ହେଇ ଫୁଲଟା ଟିକେ ଦେ।
ଏଇଟା ନେଇଯିବେ ପୁଣି?
ମାଳ ମିଳୁନି ତ, କରୋନା ସମୟ। ମୁଁ ପୁଣି ଦେବି, ତମର ତ ପତାକା ରହିଲା, ଆଉ ଅସୁବିଧା କ'ଣ ଅଛି? ଏଟା ଗୋଟେ ଥାଉ, ପୁଣି ଆଉ ଜଣ ଦେବାକୁ ଅଛି।
ଫୁଲ ପାଇଁ ଟିକେ ଦରିଦ୍ର ଭଳିଆ।
ପକଉଥାଅ, ପକଉଥାଅ।
ହଁ, ନବୀନ ହେ, ମୁଁ କୁଆଡ଼େ ଭୁଲି ଯାଉଛି କ'ଣ। ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଫୁଲ ଚିହ୍ନ ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଅମିତ ଶାହ।
ନବଘନ।
ଭାଇ।
ମୁଁ ତତେ କେତେବେଳୁ ଖୋଜୁଛି, ତୁ ଇଏ କ'ଣ ଫୁଲ ଦଳର ପକେଇଛୁ? କାଣେ କାଣେ?
ଭାଇ।
କାଣେ, ତତେ କହୁଛି କାଣେ।
ଖାଇବୁ ମୋର, ଗାଇବୁ ଆଉ ଜଣଙ୍କର, ଭଲ ଆଉ।
ନାଇଁ ନାଇଁ ଭାଇ, ସେ ଲୋକଟି ଆସିଲେ, ସେ ଜବରଦସ୍ତି ଏମିତି ପକେଇ ଦେଇକି ପଳେଇଲେ।
କାଢୁଛୁ ନା ନାଇଁ ମ?
ଓହୋ।
ଇଏ ଆକୁ ତୁ ବେକରେ ପକେଇବୁ? ଆଙ୍କର ଅଛି କ'ଣ? କ'ଣ ଅଛି? କେବଳ ଗ୍ୟାସ୍ ଆଉ ତେଲ, ଆଉ କିଛି ନାହିଁ। ତାକୁ ନେଇ କ'ଣ ଖାଇବୁ?
ନା।
ଆମର ହେଇ ଦେଖ, ଚାଉଳ, ଅଣ୍ଡା, ପିଲାଙ୍କୁ ବହି, ସାଇକଲ, ଜୋତା, ଛତା, ଭତ୍ତା, ଘର ଦ୍ୱାର ସବୁ କିଛି ଆମ ଦଳ ଦେଲା। ଆଉ ଏ ଦଳକୁ କାହିଁକି ରଖିଛୁ?
ଆପଣଙ୍କ ଦଳ ଦେଲା ଯେ, ମୁଁ କାହିଁ କିଛି ଗୋଟିଏ ହେଇକି ପାଇଲିନି।
କ'ଣ ନମକ, ତୁ ଏଭଳି କଥାବାର୍ତ୍ତା କରୁଛୁ? ଆମ ଦଳ ତୋ ପାଖରେ ଅଛି, ତୋ ହିତରେ ଅଛି, ତୋ ପାଖରେ ଅଛି।
କାହିଁ?
ଦଳ ତୋତେ କେବେ ଛାଡ଼ିବନି। ଆମେ ଓଡ଼ିଶାଟା ବା ତୋର।
ମାନେ ଓଡ଼ିଶାଟା ମୋର?
ହଁ।
ତାହେଲେ ମୁଁ ଭାରତ ବର୍ଷରେ ନାହିଁ?
ନା, କେବଳ ଓଡ଼ିଶାରେ ତୁ ଅଛୁ। ଭାରତ ବର୍ଷରେ ତୁ କ'ଣ ସବୁ ଜିଲ୍ଲା କଭର କରିକି ବଇଛୁ? କେବଳ ଓଡ଼ିଶାରେ ତୁ ଅଛୁ। ନବୀନ ବାବୁ ଓଡ଼ିଶାର ପୁଅ, ତୁ ଓଡ଼ିଶାର ନବୀନ ବାବୁଙ୍କ ପୁଅ।
ମୁଁ?
ହଁ।
ମୁଁ ନବୀନ ବାବୁଙ୍କ ପୁଅ?
ପୁଅ।
ଆ
ମୁଁ ନବୀନ ବାବୁଙ୍କ ବଡ଼ ପୁଅ।
ମୁଁ ସାନ ପୁଅ।
ସାନ ମଝିଆ।
ହଁ।
ପୁରା ସାନ କହନା, ଆଉ ପିଲା ଅଛନ୍ତି ନା?
ନାଇଁ।
ଏଠି ଖାଇଲୁ, ଏଠି ଖାଇଲୁ, ସେଇଠି ଆ, ସେଇଠି ଆ, ଦୂରେଇକି ରହ। ବର୍ତ୍ତମାନ ତୁ ଆଜିଠାରୁ ନବୀନ ବାବୁଙ୍କର ଦଳୀୟ ଲୋକ ହେଇଗଲୁ, ମିଶିଗଲୁ।
ଆଚ୍ଛା। ମୁଁ
ଏ ମିଶ୍ରଣ ପର୍ବରେ ତୋ ଭଳିଆ ଗୋଟା ସାଧାରଣ ଲୋକ ମିଶିଗଲା।
ଆଚ୍ଛା।
ଦେଖେ, ନବୀନ ବାବୁ କେଡ଼େ ଦୟାବାନ ଲୋକ। ବ୍ରହ୍ମପୁରର, ଗଞ୍ଜାମ ଜିଲ୍ଲାର ଜଣେ ବୃଦ୍ଧାଙ୍କୁ ସେ କେମିତି ପଠେଇଲେ କୋଉଠି?
ଆଚ୍ଛା।
ପାର୍ଲାମେଣ୍ଟ। ଜାଣିପାରୁଛୁ?
ହଁ ହଁ, ବୁଝିପାରିଲି।
କି ଦୟାବାନ! ତୁ ବେଳ ପଡ଼ିଲେ ଦିଲ୍ଲୀ ପଳେଇବୁ।
ମୁଁ ହେଁ?
କହି ହବନି ତାଙ୍କ। ଆଉ ମୁଁ ବା 20 ଥର ମତେ ଯାଚୁଛନ୍ତି, ମନା କରୁଛି।
ଏ ଭାଇ, ସବୁ ଠିକ ଅଛି, କିନ୍ତୁ ଗୋଟେ ଦୁଃଖ ଆମର।
କ'ଣ ଦୁଃଖ କହୁନୁ? ଦୁଃଖ ସୁଖର ସାଥୀ ନବୀନ ସରକାର।
ବାପା ଗଲେ।
ଆହା, ମଉସା କେତେ ଭଲ ଲୋକ ଥିଲେ, ମୋତେ ସଦାବେଳେ କୁଣ୍ଢେଇ ପକାନ୍ତି। ତାଙ୍କରି ଯୋଗୁଁ ମୁଁ ଆଜି ପରିଚାଳିତ। ମଉସାଙ୍କ ବର୍ଷିକିଆ କେବେ?
ଆଉ ବାପା ଯାଇଛନ୍ତି ଆମ ପିଇସି ନାନୀ ଘରକୁ। ତମେ ଏତେ କଥାବାର୍ତ୍ତା କ'ଣ କରୁଛ?
ଆଉ କହିଲୁ ବାପା ଗଲେ।
ବାପା ଯାଇଛନ୍ତି ପିଇସି ନାନୀ ଘରକୁ, ମାସେ ହେଲା ଗଲେଣି। ମୋ ଦୁଃଖ ବଢ଼ିଯାଉଛି ଏପଟେ।
ବାବାଙ୍କର ମଧୁବାବୁ ପେନସନ ଯୋଜନା ହେଇଛି?
କାଇଁ, କିଛି ନାହିଁ।
ହେଇନି, କାଲି ହବ। ବାପାଙ୍କୁ ଆମର ବିଜୁ ପକ୍କା ଘର ମିଳିଛି?
ଗୋଟିଏ ହେଇକି ମିଳିନି ଭାଇ।
ଲକ୍ଷାଧିକ ଟଙ୍କାରେ ମୁଁ ଘର କରିବି।
କାଲି?
କାଲି। କାଲି କ'ଣ ନିର୍ବାଚନ ଭିତରେ କାଲି କ'ଣ ମୁଁ ଡାଇରେକ୍ଟ ଘର କୋଉଠି କାଟିକି ଆଣିବି?
ସେ ସବୁ ଠିକ୍ ଅଛି ଯେ, କିନ୍ତୁ ବଡ଼ ଦୁଃଖ ହେଉଛି ଚାରି ଚାରିଟା ଝିଅ, କେମିତି କ'ଣ ତାଙ୍କୁ ବିଦାୟ କରିବି, କେମିତି କ'ଣ କରିବି, ସେଇ ଚିନ୍ତାରେ ମୋତେ ଦିନ ରାତି ନିଦ ହଉନି।
କିଛି ବ୍ୟସ୍ତ ନା, ନବୀନ ସରକାର ସେଥିପ୍ରତି ଧ୍ୟାନ ଦେଉଛି, ପିଲାମାନଙ୍କୁ ସବୁ କଥା ବୁଝୁଛି। ବେଳ ପଡ଼ିଲେ ଯୌତୁକ ଖର୍ଚ୍ଚ ବି ମୁଁ ସାର୍ଙ୍କୁ କହି କରେଇଦେବି।
ହେଁ?
ହଁ, ତ ବଡ଼ ଝିଅର ଗୋଟେ ପ୍ରସ୍ତାବ କାଲି ଦେଖିବା କ'ଣ ଅଛି।
ଆ ନା ମ, ସିଏ ସବୁ ଛୋଟ ଛୋଟ ଛୁଆ।
ମଲା, ମୂଳରୁ ବାହା ହେଇନୁ, ପୁଅ ନା ଗୋପାଳିଆ, ମୂଳରୁ ବଡ଼ ମାନେ ଦାନା ଏଇନା ଖାଉଛନ୍ତି।
ହଁ।
ଝିଅ ବାହାରିଲା ବେଳକୁ ମୁଁ ନାହିଁ, କାହିଁ ବ୍ୟସ୍ତ ହଉଛୁ?
ଠିକ୍ ଅଛି, ମୋ ଭାଇ ଲୋ ଟିକେ।
ହଁ, ହାତ ହାତ ହାତକୁ ଦୂରରେ, ଆମର ଶଙ୍ଖ, ହାତରେ ଶଙ୍ଖ ଧରି କଥାବାର୍ତ୍ତା କର।
ହଁ।
ଏଇ ବାପା, ଏଥିରେ ଅଛି।
ହଁ। ହେଁ?
ଜଣେଇ ଦେ।
କେତେ କେତେ କେତେ?
କୁଆ କୁହି ନାହିଁ।
ଆଉ
ମତେ ନିଜେ ନବୀନ ବାବୁ ଦେଲେ, ତୋ ନାଁ କହିକି ପୁଣି ଦେଲେ।
ହେଁ?
ହୁଁ।
ହେ ରେଡ଼ି।
ଇଏ କ'ଣ?
କିସ?
ସାର୍, ଟିକେ ଦଉନାହାନ୍ତି, ମେଡ଼ିସିନ ଟିକେ ପକେଇବି।
ହେଇ, ତୁ ପୁରା ଏଇନୁ ନେଇକି ଗଲୁ, ପୁଣି ଆହୁରି କ'ଣ?
ନା ନା ନା, ଏଇ କ୍ଷଣା ମୋରି ସାଙ୍ଗରେ ମୁଁ ଗୋଟେ ବରା ଦୋକାନରେ ଖାଉଥିଲି।
ହଁ।
ସେଠି ଯାଇ ବରା ଘୁଗୁନି ଖାଇଲୁ।
ଏ ଦେଖ।
ଆଚ୍ଛା, ଖାଇ ଖାଇ ସେ ଘୁଗୁନି ହାଣ୍ଡିରେ ଗଳି ପଡ଼ିଲା।
ଟୋଟାଲ?
ଟୋଟାଲ। ପୁଣି ଗାଧେଇକି ଆଇଛି।
ଏ
ତାପରେ ପୁଣି ପଛେ ପଛେ ଗଲା। ମୁଁ ଗୋଟେ ଜାଗାରେ ଖଡ଼ମ ଖାଉଛି, ଚା ଟିକେ ପିଉଛି।
ହଁ।
ସେଠି ଚା ଏକାଥରେ କେଟିଲ ଢାଳି ହେଇଗଲା।
ଇଏ ଅବସ୍ଥାରେ ନାହିଁ ଆଉ।
ଏ ବା ସବୁବେଳେ ମଦ ପିଉଛି, ଜିନ୍ଦାବାଦ ପକଉଛି, କିନ୍ତୁ ଠିକ ସମୟ ବେଳେ ନାହିଁ।
ହୁଁ।
ମୁଁ ସେଦିନ ଭାଷଣ ଦଉଛି, ମୋତେ ଗୋଟେ ଟମାଟୋ ପକେଇଦେଲା।
ପକେଇଦେଲା।
ପୁଣି ଆସି କହୁଛି, ଭାଇ କୋଉଠି ବାଜିଲା ଆଉଁସି ଦେବୁ, ଏଇଟା ଡୁପ୍ଲିକେଟ୍ ଲୋକଟା।
ଏ ସବୁ ଦଳରେ ଜିନ୍ଦାବାଦ କରୁଛି ସିଏ, ମୁଁ ଦେଖୁଛି ଆଉ।
ଟିକେ ଦଉନ, ପଳେଇବି। ଖାଲି ଏଡ଼ିକି ଯେ ମେଡ଼ିସିନଟା କିଣିବି ଆଉ।
ଆ ଭଳିଆକୁ ମେଡ଼ିସିନ କିଣିବ, ମେଡ଼ିସିନ କିଣିବ।
ଆଉ ସିଏ ଉଠି ପାରିବନି, ଆଉ ଉଠି ପାରିବନି, ଏ ତାର ଅବସ୍ଥା ଗଲାଣି ଆଉ।
ଆମ ଦଳୀୟ ଲୋକକୁ କିଏ ମାରିଛନ୍ତି?
ହେଁ?
ଆମେ କାହାରିକି ଛାଡ଼ିବୁନୁ, କାରଣ ଏଠି ଆଉ ଗୁଣ୍ଡାଗିରି ଚଳିବ ନାହିଁ।
ଏ ହଉଛି ଭାରତ ଭୂମି, ପୁଣ୍ୟଭୂମି। ଏଠି କୌଣସି ଗୁଣ୍ଡାଗିରି, ରାଜନୈତିକ ପ୍ରଭାବ ଚଳିବ ନାହିଁ। କିଏ ମାରିଲା ନା କହ? ତମେ? ମୁଁ
ଦେଖ।
ନବଘନ, ଇଏ କଣ? ନାଇଁ ନାଇଁ, ଇଏ କଣ? କାଢ କାଢ। ନାଇଁ ନାଇଁ, ଆରେ କି କଥା, କି କଥା?
ନା ନା ନା,
ଏବେ ମୁଁ ତାକୁ ରେଡି କରି ଯାଇଛି, ତମେ ଆସିକିରି ମୋ ଲୋକଙ୍କୁ ଡାଇଭର୍ଟ କରୁଛ।
ଆମ ଇଏକୁ ତମେ ଟାଣୁଛ।
କଣ?
ଏଇ କରୁଆ ଥାଉ ଏମିତି, ସେ ନହେଲେ ନେଇଯିବ। ତମେ ବର୍ତ୍ତମାନ ଶଙ୍ଖ ଦଳର,
ତମେ ବର୍ତ୍ତମାନ ଫୁଲ ଦଳର, ତମେ ଫୁଲର,
ତମେ ଶଙ୍ଖର, ତମେ ଶଙ୍ଖ।
ଭାଇ, ମୁଁ ଶଙ୍ଖ ନୁହଁ କି ଫୁଲ ନୁହଁ, ମୁଁ ଗୋଟେ ମଣିଷ, ସାଧାରଣ ମଣିଷଟିଏ।
ମାନେ ମୋ କହିବା କଥା ତମେ ହଉଛ ଆମ ଦଳର, ବୁଝିଲା କି? ଚୁପଚାପ ଯାଅ। ମୁଁ ତମକୁ ନବଘନ କହିଛି, ତମର ଭଲ ମନ୍ଦ ସୁବିଧା ଅସୁବିଧା ସବୁ ଜିନିଷ ଏ ଭାରତ ଭୂମି ତମର, ତମେ ଡାଇଭର୍ଟ ହୁଅନି।
ଏ ଶୁଣ, ସିଏ ଏମିତି ରାଉ ରାଉ ହୁଅନ୍ତି, କିନ୍ତୁ ଆମରି ସାଙ୍ଗରେ ଆସି ପଖାଳ ଖାଆନ୍ତି। ତମେ ଦେଖିଲନି କ'ଣ? କେଣେ ଯୋଉ ନେତା ବରମୁଣ୍ଡା ପଡ଼ିଆରେ କହୁଥିଲା ଇଏ ପୋଡ଼ା ଟ୍ରାନ୍ସଫର୍ମର ନବୀନ ପଟ୍ଟନାୟକକୁ ଉଖାଡ଼ କେ ଫେଙ୍କ ଦୋ, ସେଇ ଲୋକ ପୁଣି ଆସିକି ନବୀନ ବାବୁଙ୍କ ଘରେ ପଖାଳ ଖାଇଲା ନା ନାହିଁ?
ହଁ,
ସେ ବଡ଼ ବଡ଼ ନେତାଙ୍କ କଥାରେ ଆମେ ଛୋଟ ଛୋଟ ପିଲା କର୍ମୀ ପଶିବା ଦରକାର ନାହିଁ।
କ'ଣ
ତାଙ୍କ ଭିତରେ ଭାବ ଅଲଗା, କିନ୍ତୁ ପାର୍ଟିର ଉଦ୍ଦେଶ୍ୟ, ପାର୍ଟିର ଲକ୍ଷ୍ୟ, ପାର୍ଟିର ବିଚକ୍ଷଣତା, ପାର୍ଟିର ବୁଦ୍ଧି, ପାର୍ଟିର ଏମ୍ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତମେ ତା ଦେହରେ ପଶନି।
କଥାବାର୍ତ୍ତା ଗୁଡ଼ା କେମିତି ଦେଖୁନୁ, ମାନେ ବର୍ଣ୍ଣବୋଧ ବଢ଼ଉଛନ୍ତି
ଟିକେ ଗୁଣ୍ଡାଗିରି କରୁଛନ୍ତି ଆଉ
ସେମିତି ମୁଁ, ଆରେ ବାବୁ, ମୁଁ ସ୍ପଷ୍ଟ କହିପାରୁଛି ବୋଲି ସିଏ ସେଇଥିପାଇଁ ଏମିତି କହୁଛି।
ବଢ଼ିଆ।
ସିଏ ଯେମିତି କୁଁ କୁଁ ହେଇ କହୁଛି, ତାଙ୍କ ଦଳ ସେମିତି କୁଁ କୁଁ ହେଇକିରି ରହିଯିବ, ଆଉ ଆଗକୁ ଯାଇପାରିବନି। ଆଉ ତମ ଦଳ ଗୋଟା କମ୍ପାନୀ ଭଳିଆ।
ଆମ ବାବୁ ଓଡ଼ିଆ କହିପାରୁନଥିଲେ, ବର୍ତ୍ତମାନ କେତେ ସ୍ପଷ୍ଟ ଓଡ଼ିଆ।
ହଁ,
କହିଲେଣି ଆଉ
20 ବର୍ଷ ଲାଗିଗଲା ଓଡ଼ିଆ କହିବା ପାଇଁ।
ତାଙ୍କ ଦସ୍ତଖତଟା କେତେ ସୁନ୍ଦର ଦେଖୁନ।
ହଁ ହଁ, ସୁନ୍ଦର ମାନେ ପୁରା ଯେମିତି କୋଳି ମଞ୍ଜି ଭଳିଆ। ଆଉ
ଆଉ ତମର ନେତା କିଏ ଗୋଟେ ଓଡ଼ିଆ କହିପାରିବ?
ଆମର ହଉଛନ୍ତି ରାଷ୍ଟ୍ରୀୟ ନେତା ମୋକୁ ଭାଇ, ଧର୍ମେନ୍ଦ୍ର ଭାଇ, ତାଙ୍କର ଯୋଉ ଓଡ଼ିଆ ଭାଷଣ, ସମୀର ଭାଇ, ଆମର ଦେଖନ୍ତୁ ଜୁଏଲ ଭାଇ କିଭଳି ଭାବରେ ସେ କହୁଛନ୍ତି। ଆମର ଓଡ଼ିଆରେ ପ୍ରବଳ ଭାବରେ ଜ୍ଞାନ ରହିଛି ଏବଂ ସେମାନେ ଯାହା କୁହନ୍ତି ତାହା କରନ୍ତି।
ଆଚ୍ଛା, ତମର ସବୁ ଭାଇ, ଆମେ କ'ଣ ଜର୍ସି ଗାଈ?
ତମେ ହଁ ହଁ
ତମେ ଯୋଉ କଥାବାର୍ତ୍ତା କରୁଛ, ତମେ ହେଲ କଥା କୁହା କପିଳା ଦଳ।
ହୁଁ ହୁଁ ହୁଁ
ଖାଲି ମାନେ ଭଲ ଭଲ ଓଡ଼ିଆ ଭାଷଣ, ଆମେ ପୁରା ଲମ୍ବେଇକି 7 ଫୁଟର ଡାଇଲଗ ସମେତେ ମାରିବେ। ଆଙ୍କର ଯିଏ ମୁଖ୍ୟ କାନ୍ଦି ପକେଇବେ, କି ଅଭିନୟ, ଅମିତାଭ ବଚ୍ଚନ ଫେଲ୍ ମାରିଯିବ।
ସେଇଠି।
କିନ୍ତୁ ଆମର ବଡ଼ ବାବୁଙ୍କୁ ଦେଖନ୍ତୁ, କିଛି ଡାଇଲଗ ନାହିଁ।
ନମସ୍କାର, ଆପଣମାନେ ଖୁସି ତ?
ଏମିତି ପ୍ରକାର କହିବେ, ଏମିତି ପ୍ରକାର କହିବେ, ମା ମାଉସୀ ମାନେ ହୁଳହୁଳି। ନିର୍ବାଚନରେ ଦେଖିନୁ, ବୁଢ଼ୀ ଲୋକମାନେ ହୁଳହୁଳି ପକେଇକି କାନ୍ଦି ପକେଇଲେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ମୋଦି 17 ଥର ବି ଭୁବନେଶ୍ୱର ଆସିଲେ ଲୋକ ବି ସେତିକି ତାଙ୍କୁ ଭଲ ପାଇବେ।
ତାଙ୍କ କଥାରେ ପ୍ରଭାବିତ ହୁଅନି, ତାଙ୍କ କଥା ଶୁଣନି। ତମେ ଆମ ପତାକା ପକେଇଛ, ଆମ ଫୁଲ ପକେଇଛ, ଆମ ଦଳର ଲୋକ। ମୋଦି, ନରେନ୍ଦ୍ର ମୋଦି, ତାଙ୍କ ଭଳି ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ଆଜି ଚର୍ଚ୍ଚାରେ ଅଛନ୍ତି।
କ'ଣ କରିଛ? ଖାଲି ଦେଶ ବିଦେଶ ବୁଲିଛ।
ଡିମନିଟାଇଜେସନ କିଏ କଲା?
କଲେ କ'ଣ ହବ?
ଭାରି ହଇରାଣ ଆମେ ହେଲୁ।
କ'ଣ ଭାରତରୁ ଗରିବ?
ଗ୍ୟାସ ପାଇପ୍ କିଏ ବିଛେଇଛି?
ହଁ, ହେଇବା ହେଇବା, ତେଲ ଟାଙ୍କି ଜଳିଗଲା।
ତେଲ ଟାଙ୍କି ଆକସ୍ମିକ ଦୁର୍ଘଟଣା, ସେଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ତାର ଉପଯୁକ୍ତ ତେଲ ଟାଙ୍କି କୋଉଠି ଜଳିଲା? ସାରା ଭାରତରେ ଜଳିନି, ଓଡ଼ିଶାରେ ଜଳିଲା। ତମରି ପାଇଁ। ତମେ ଠିକ ଭାବରେ ରକ୍ଷଣାବେକ୍ଷଣ ନାହିଁ, ତାର ସୁରକ୍ଷା ନାହିଁ।
ନାଇଁ ନାଇଁ, ତମେ ଗୋଟେ କଥା କୁହ, ତେଲକୁ ନେଇ କ'ଣ ଫ୍ରିଜରେ ରଖିବ?
ହୁଁ ହୁଁ ନାଇଁ ନାଇଁ ନାଇଁ,
ଆଉ ତେଲଟା ଯୋଉଠି ଗାଡ଼ି ଯାଉଛି ରଖିବ, ଆଉ କ'ଣ ଫ୍ରିଜରେ ତାଲା ପକେଇବ?
ସେ
କି କଥା?
ଆଉ ରାଜ୍ୟ ସରକାର କ'ଣ ସେତିକି ଦାୟିତ୍ୱ ନାହିଁ କି କଥା?
ନାଇଁ, ମୋ କଥା ତମେ ଚିନ୍ତା କର।
ମୋ କଥା ତମେ ଭାବ, ମୋର ଆଲୋଚନା କରିବାର ବିଷୟ।
ମୋର କହିବା କଥା ଯେ ଦଳ ତମର ଯୋଉ, ତମେ ଯୋଉ ଟାଣିକି କହୁଛ ପ୍ରଧାନମନ୍ତ୍ରୀ ଏତେ ଦିନ ରହିଲେ ଦେଶ ପାଇଁ କଲେ କ'ଣ?
ହଁ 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 ହଁ, କଣ ନ କରିଛନ୍ତି?
ନିଜ ଦାଢ଼ି ଖାଲି ସାଇଜ କରୁଛନ୍ତି, ଦାଢ଼ି।
ଚୁଟି ବି ଲମ୍ବିଲାଣି। ଯୋଉ ଭାଷଣ, मेरे प्यारे भारतवासियों, आप सबको मेरा नमन नमन नमन।
ମାନେ ୟ ଚନ୍ଦ୍ରବିନ୍ଦୁ ଫଳା ସିଏ ଆମକୁ ଶିଖଉଛନ୍ତି।
ହୁଁ
ଶୁଣ ଭାଇ, ସେ ତେଲ ମରା କଥା ଛାଡ଼, ଯଦି କରିବାର ଅଛି କର, ନହେଲେ ତମ ପଛରେ ସେପଟେ ସେଣ୍ଟରରେ ରାହୁଲ ଗାନ୍ଧୀ ରହିଲାଣି, ଛୋଟ ପିଲାଙ୍କୁ ପାଣି ପେଇ ଦଉଛି।
ହଁ ହଁ ହୁଁ
ରାହୁଲ ଗାନ୍ଧୀ ପାଣି ଭାଇ, ରାହୁଲ ଗାନ୍ଧୀ ପାଣି ପେଇ ଦଉଛି।
ଏଇ ରାହୁଲ ଗାନ୍ଧୀ ନୟାନ୍ତ, ମୋଦିଙ୍କର ଗୋଟିଏ ଭାଷଣରେ ସେ ମୂର୍ଚ୍ଛା ଯାଉଛି।
ସିଏ କୋଉ କାମକୁ ନୁହଁ। ବର୍ତ୍ତମାନ ଆଗକୁ ଓଡ଼ିଶାରେ ଫୁଲ ଫୁଟିବ।
ଇଏ ତମେ କହୁଥିଲ ନିର୍ବାଚନ ପୂର୍ବରୁ, କଣ ଫୁଟିଲା?
କିଛି କିଛି ଫୁଟୁଛି।
ଫୁଟୁନି।
ଗୋଟେ ଗୋଟେ ପାଖୁଡ଼ା ମେଲଉଛି।
ନା।
ଧୀରେ ଧୀରେ ମେଲେଇ ଯିବ।
ଫୁଟୁନି।
ହେଲା କି?
ତମ ପୋଜିସନ କଣ ହେଲା? ତମ ପୋଜିସନ ଓଡ଼ିଶାରେ କଣ ହେଲା? ନବୀନ ସରକାର ଉଡ଼ି ଉଡ଼ି ଆସିଲା।
ଆମେ ଦ୍ୱିତୀୟ ପୋଜିସନକୁ ଆସିଲୁ। କଂଗ୍ରେସ ଦ୍ୱିତୀୟରେ ଥିଲା, ତାକୁ ଡାଉନ କରି ଦ୍ୱିତୀୟକୁ ଆସିଲୁ। ପରବର୍ତ୍ତୀ ସମୟରେ ଏଇ ଫୁଲ ଦଳ ନିଶ୍ଚିତ ଭାବରେ ମା ମାଉସୀ ମାନେ ଏକ ନମ୍ବର ପୋଜିସନକୁ ଆସିବ, ଆସିବ, ଆସିବ।
ଏଇ ବାପା, ତମେ ଅଧିକା ବୋଧେ କଣ ଖାଇ ଦେଇଛ।
କାଇଁ, ତମେ ବୋଧେ କିଛି ଖାଇନ।
ତମକୁ ନରେନ୍ଦ୍ର ମୋଦି ଚିହ୍ନି ଦେବେ, ତମକୁ ଧର୍ମେନ୍ଦ୍ର ବାବୁ ଜାଣିଦେବେ।
ତମକୁ ତ ନହେଲେ ନବୀନ ପଟ୍ଟନାୟକ କାଖେଇକିରି ବୁଲୁଥିବ।
ଫୋନ କରୁଛନ୍ତି।
ଫୋନ କରୁଛନ୍ତି।
ମତେ କାଲି ଫୋନ କରି କହିଲେ, ଏଣ୍ଡୁଅ ତମେ କୋଉଠି?
ହେଇ। ଏଣ୍ଡୁଅ ତମେ କୋଉଠି? ତମେ କହିଲନି ମୁଁ ସୁଜି ବୁଦା ମୂଳେ ଅଛି।
ଆଁ?
ତମେ ବା 3 ମାସ ତଳେ ଆମରି ପାଟିରେ ବୁଲୁଥିଲ।
କିଏ?
ତମେ ଏଣ୍ଡୁଅ, ମିଛ କଥା କହିବୁନୁ।
ବେକାର କଥା କହିବନି।
ଶୁଣୁ ଏଣ୍ଡୁଅ।
ମୋ ଭଳିଆ 3 ଜଣ ଅଛନ୍ତି ଆମ ଦଳରେ।
3 ଜଣ? ହଁ, ମୁଁ ଗୋଧି କହୁଥିଲି ଆଜ୍ଞା। जी जी जी, हिंदी में बोलिए, मेरे को हिंदी आता है।
हाँ।
कोई बात नहीं, हम इधर सारे कर्मियों को इकट्ठा कर लिया है। मेरे साथ बहुत सारे कर्मियां है।
हम इधर।
आज 100 आदमी को, 100 बंदा को यहाँ से मिलावट करके रहूंगा।
କଣ 100 କଣ?
ବନ୍ଦା।
ବନ୍ଦା।
ମାନେ ଲୋକ ତ ହିନ୍ଦୀ ଜାଣିନାହାନ୍ତି।
ମୁଁ ହେଲି ବନ୍ଦ।
ହିନ୍ଦୀ ଜାଣିନି।
ନାଇଁ, ମୁଁ ହେଲି 100 ବନ୍ଦର ଏକାଠି କରିଛି, ବନ୍ଦର।
ବନ୍ଦର, ବନ୍ଦା ମାନେ ଆଦମି। 100ଟା ଭୋଟ, ଡେଲି 100 ଭୋଟ ଆମେ ମିଶେଇବୁ ବୋଲିକିରି ସଂକଳ୍ପବଦ୍ଧ ହେଇକି ରହିଛୁ।
ଯେ ଆବଶ୍ୟକ ନାହିଁ ଆମର ତମ ଭଳିଆ କାହାକୁ ଏମିତି ଟାଣିକି ଜବରଦସ୍ତ ମିଶେଇବା।
ନା।
ଆମେ ହେଇ ଦେଖ, ଇଏ ଆମ ଏରିଆ ପିଲା ବୋଲି ହେଇ ପକେଇଲା।
ହେଇ, ଇଏ ମୋର ନିଜ ଲୋକ ବୋଲି ଦେଖ କଣ ପକେଇଛି।
ମା ମାଉସୀ, ବୁଢ଼ୀ ଲୋକ, ଚାଷୀ ଭାଇ, ଯେତେକ ଗରିବ ଗୁରୁବାଙ୍କ ପାଇଁ ଆମ ନବୀନ ଭାଇ କଣ ନଦେଲା, କଣ ନଦେଲା ଚାଷୀଙ୍କୁ?
ଆହା। ଆମର ଛୋଟ ପିଲା ପାଖରୁ ଆରମ୍ଭ କରିକିରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସବୁ ଜିନିଷ ପ୍ରଧାନମନ୍ତ୍ରୀ ଦଉଛନ୍ତି। ଇଏ ତାକୁ ଆଣିକିରି ସେ ଛପା ଚିରି ଦଉଛନ୍ତି, ଆଙ୍କ ଷ୍ଟାମ୍ପ ନଗେଇ ଦେଇକିରି ଲୋକଙ୍କୁ ଭୂତଉଛନ୍ତି।
ଭୂତପୂର୍ବ ଦଳ କଂଗ୍ରେସ ଦଳ ଯେତେବେଳେ ଥିଲେ, ଓଡ଼ିଶାରେ ରାଜନୀତି କରୁଥିଲେ, ସେତେବେଳେ ଓଡ଼ିଶାରେ 99 ମସିହା ବାତ୍ୟା ପରେ ସବୁ ଓଡ଼ିଶା ଧ୍ୱଂସାଭିମୁଖୀ ହୋଇଥିଲା। ରାସ୍ତା ନଥିଲା, ବିଜୁଳି ନଥିଲା, ପାଣି ନଥିଲା। ନବୀନ ସରକାର ଆସିଲା, ଭୁବନେଶ୍ୱର ଚେଞ୍ଜ, ପୁରୀ ଜିଲ୍ଲା ଦେଖ ବର୍ତ୍ତମାନ ଚକାଚକ।
ପୁରା।
ରାସ୍ତାଘାଟଠୁ ଆରମ୍ଭ କରି ସବୁଆଡ଼େ ଚିତ୍ର ବିଚିତ୍ର, ଓଡ଼ିଶାର କଳା ଦାମ୍ପତ୍ୟ ସବୁ କିଛି କଳା ସଂସ୍କୃତିରେ ପରିପୂର୍ଣ୍ଣ।
ପୁରୀ ମନ୍ଦିର ସାମ୍ନା କଣ ଦେଖାଯାଉଛି।
ତାକୁ କଲା କି ନବୀନ ସରକାର।
ତାଙ୍କ କଥା କିଛି ଶୁଣନି।
ଆଉ?
ସବୁ ଖାଲି ନବୀନ କରୁଛନ୍ତି, ଆଉ ମୋଦି କିଛି କରୁନାହାନ୍ତି। ଆୟୁଷ୍ମାନ ଯୋଜନା ପାଖରୁ ଆରମ୍ଭ କରି ଗ୍ୟାସ ପର୍ଯ୍ୟନ୍ତ ସବୁ ଜିନିଷ ପ୍ରଧାନମନ୍ତ୍ରୀ ଦଉଛନ୍ତି।
ନା ନା, ଗ୍ୟାସ୍ ଯୋଉ ଦେଇଦେଲ, ଏ କଣ ଘାସ ରୋଷେଇ କରି ଖାଇବ?
କାଇଁ?
ଚାଉଳ କିଏ ଦେଲା?
ଚାଉଳ ଆମେ ବା ଯୋଉ ଚାଉଳ ଦଉଛୁ, ସେଇଟାରେ ତମେ 2 ଟଙ୍କିଆ ଷ୍ଟାମ୍ପ ମାରିକି ବିକୁଛ। ସେ କଥା କାହିଁକି ଆମକୁ ବୁଝଉଛ? ଏଇ ତମେ ଆମ ଦଳର, ତାଙ୍କ କଥା ଶୁଣନି, ବୁଝିଲ? ମୋ କହିବା କଥା, ଇଏ ହଉଛି ରାଷ୍ଟ୍ରୀୟ ଦଳ, ବିଜେପି ହଉଛି ଏକ ସ୍ଥାୟୀ ଦଳ।
କଣ?
କଣ?
ତମେ ଆମର, ତମେ ଆମର।
ଆମର,
ଜୋର ଲଗା କେ, ଜୋର ଲଗା କେ।
ଓଇଯା, ଓଇଯା।
ଆରେ ମଲି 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 ମଲି।
ତୁ ଆମର,
ତୁ ଆମର। ଏ ମାରିଦେବେ ରେ, ମତେ ମାରିଦେବେ ପୁରା।
ଇଆଡ଼ା।
ମଣିଷ ମହରଗରୁ ଆସି କାନ୍ତାରରେ ପଇଲା।
ମିଶ୍ରଣ ହବ।
ଗୋଟେ କାମ କର, ତାଙ୍କୁ ସେ ହାତଟା ଦେଇଦେ, ଟୋଟାଲି ଏ ଫାଳୁଠୁ ତୁ ଆମର।
ଆଉ ସେପଟ ହାତରେ ଭୋଟ ଦବ, ଆମକୁ ଇଏ ହାତଟା ଦେଇଦେ, ଏପଟ ଫାଳଟା ତାକୁ ଦେଇଦେ।
କଣ?
କଣ?
ମୁଁ ଯାଉଛି, ଆମର ଆହୁରି ପାର୍ଟି ଲୋକଙ୍କୁ ଡାକିକି ଆଣିବି, ତତେ ପୁରା ଟେକି ନେଇଯିବି।
ମୁଁ ବି ଯାଉଛି, ବାଇକ୍ ରାଲିରେ ଆସିବି, ତତେ ଟେକି ନେଇଯିବି, ଦେଖିବି କୋଉ ଦଳ କୋଉ ଶଙ୍ଖ ତତେ ରକ୍ଷା କରିବ। ଟକ୍କର ଦେଇକି ତତେ ନେବି। ହଁ ରେ।
ଆରେ ହେ, ଆରେ ଅତି ବେକାରିଆ ଲୋକ ଯୋଡ଼ାକ, ଆ ମତେ ଏନୁ ମାରି ଦେଇଥାନ୍ତେ। ଛି, ସିଏ ଗୋଟେ ଆଣିକି ଉତ୍ତରି ପକେଇ ଦେଖ, ଶଙ୍ଖ ଦଳ, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଏସବୁ ମାରି ଦେଇଥାନ୍ତେ ମୋତେ। ନୁହଁ, ଆମର ଆଗରୁ ଯାହା ଥିଲା ସେଇଟା ଠିକ୍। ଇଏ ଗୋଟେ ବେକାରିଆ ଧନ୍ଦା ଆସିକି କରୁଛନ୍ତି ଏଠି।
ଏଇ, ତୁ ଆମର ଫୋପାଡ଼ି ଦେଇକି ଇଏ କ'ଣ? ଇଏ ହେ, ଇଏ କଞ୍ଜଳ ପାତିଆ ପଦର ଲୋକ, ତୁ ଆମର ଫୋପାଡ଼ିକି କ'ଣ ଏଇଟା ପିନ୍ଧିଲୁଣୁ?
କ'ଣ କଦଳୀ ପତିଆ?
ଏ ଶୁଣୁ ଶୁଣୁ, ଟିକେ ସେ ଖାମଟା ଦେନି, ଟିକେ କମିଯାଇଛି ପଇସା, ମୁଁ ଏଠି ବଢ଼େଇକି ଦଉଛି।
ବଢ଼େଇ ଦେବେ? ହଁ, ଭଲ ଭଲ।
ତୁ ଏଇ ପାଟିରେ ପ୍ରଚାର କରିବୁ, ଆଉ ଖର୍ଚ୍ଚ ବାର୍ଚ୍ଚ ତମ ଦଳର ତ ନାହିଁ।
ହଁ।
ପଇସା ନେବୁ ହାଡ଼େ ହାଡ଼େ, ପ୍ରଚାର କରିବୁ ଆଉ କାହାର ଆଡ଼େ ସାଡ଼େ।
ମୁଁ ଭାବିଥିଲି କିଛି ପଇସା ମିଳିଲା, କିଛି ଦିନ ଚଳି ଯାଇଥାନ୍ତି।
ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଆରେ ମୁଁ ତୋତେ ଏତେ କଥା ବୁଝେଇଲି, ସେ ଏଣ୍ଡୁଅ ସାଙ୍ଗରେ ଝଗଡ଼ା କଲି, ତୁ ମୋଠୁ ହଁ ଇରେ ତୁ ମୋ ଦଳର ସବୁ ପକେଇକିରି ତୁ ତାର ପିନ୍ଧି ସାଇଲୁ। ଛି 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 ଛି। ହଉ ଛାଡ଼ ଛାଡ଼ ଛାଡ଼, ସେ ଖାମଟା ଦେଲୁ ଟିକେ। ଲୋକ ଆସୁଛନ୍ତି ତ, ମୁଁ ତାକୁ ଦେଇଦେଉଛି ତୋତେ, ମୁଁ ଟିକେ ମୋଟା ଆକାରରେ ଦେବି, ହେଲା?
ଆହୁରି?
ହଁ ଦେ। ଶୁଣୁ, ଯୋଉ ଦଳର ପିନ୍ଧିଛୁ, ଯୋଉ ଦଳର ପକେଇଛୁ, ତାଙ୍କରି ପ୍ରଚାର କରୁଥା। ହଁ ରେ।
ଛେ, ସବୁ ଗଲା। ଲକ୍ଷ୍ମୀ ଆସିଥିଲେ, ପୁଣି ପଳେଇଲେ, ଛାଡ଼।
ଆରେ ଭାଇ, ନମସ୍କାର।
ହଁ, କେତେ ଥର ନମସ୍କାର ହଉଛୁ?
ଇଏ ଭାଇ, କ'ଣ କହୁଥିଲି କି ମିଳିଲା?
ମିଳିଲା, ବହୁତ ମିଳିଲା।
ତାହେଲେ ତ ଭାଇ ପୁରା ଖେଳ ପୁରା ଶହେ ଶହେ ଆଜି ରାତିରେ ଉଡ଼ିଯିବ।
ଏବେ ଶୁଣୁ, ଯେମିତି ଆସିଥିଲା ସେମିତି ପଳେଇଲା।
ମୁଁ ଜାଣିଛି, ଇଲେକ୍ସନ ପୂର୍ବରୁ ପାଦ ଧରିବେ, ଇଲେକ୍ସନ ପରେ ବେକକୁ ଧରିବେ। ସେଥିପାଇଁ ମୁଁ ବୋତଲ ଧରିଛି।